ଓଡ଼ିଶାର ସୁନା ପୁଅ ପ୍ରମୋଦ ଭଗତ ପାରାଅଲିମ୍ପିକ୍ସରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତି ବର୍ତ୍ତମାନ ନିଜ ମାଟିକୁ ସେ ଫେରିଛନ୍ତି ଏବଂ ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ପହଞ୍ଚି ସାରିଲେଣି ପ୍ରମୋଦ ଭଗତ ଏବଂ ତାଙ୍କ ପାଇଁ ସଜା ଯାଇଥିବା ସୁସଜ୍ଜିତ ଗାଡ଼ିରେ ସେ ବର୍ତ୍ତମାନ ଠିଆ ହୋଇଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଏହାପରେ ସେ ଭୁବନେଶ୍ୱରର ବିଭିନ୍ନ ରାସ୍ତାରେ ବୁଲିବେ, ଫ୍ୟାନ୍ ଫଲୋଅର୍ସକୁ ଦେଖା କରିବେ। ନିଶ୍ଚିତ ଭାବରେ ଏ ଏକ ଗର୍ବିତ କଥା। ସିଧାସଳଖ ଦୃଶ୍ୟ, ପ୍ରମୋଦ ଭଗତ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ସୁସଜ୍ଜିତ ଗାଡ଼ି ତାଙ୍କ ପାଇଁ ଯାହା ରଖାଯାଇଥିଲା, ସେଇ ଗାଡ଼ିରେ ବର୍ତ୍ତମାନ ସେ ସାରା ଭୁବନେଶ୍ୱର ବୁଲିବେ।
ପଛକୁ ଅନାନ୍ତୁ, ଆରେ ଛାଡ଼ନ୍ତୁ, ଆରେ ପଛକୁ ଅନାନ୍ତୁ। ଆରେ ଏଇଟା ଖାଲି ଦେଇ ଦେଇକି ଆସିବି, ପଶିଗଲେଣି ଏପଟେ ଚାରି।
ଆଜି ଆସନ୍ତାକାଲି ନୂଆଖାଇ ଏବଂ ନୂଆଖାଇରେ ନୂଆ ଜିନିଷ ସ୍ୱର୍ଣ୍ଣ ପଦକ ନେଇକି ଆସିଛନ୍ତି।
ଆସନ୍ତାକାଲି ଆମେ ନୂଆ ଖାଇବା, ନୂଆ ପିଇବା, ନୂଆ। Thank you very much.
Please, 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 please. ଆଜି ଏଭଳି ମାହୋଲରେ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା
ଆଜି କହିବା ଏଇଟା ନୂଆଖାଇର ବହୁତ ବଢ଼ିଆ ଗିଫ୍ଟ ଅଛି ଆଉ ଏଇଟା ମୁଁ ଆପଣ ନୂଆଖାଇ ଆପଣଙ୍କ
ପ୍ରମୋଦ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ, କଣ ସବୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ?
ସେ ମୋତେ ବହୁତ ଶୁଭକାମନା ଦେଲେ। ପ୍ରଧାନମନ୍ତ୍ରୀ ବହୁତ ଶୁଭକାମନା ଦେଲେ ଆଉ thanks ଦେଲେ କି ଆପଣ ଆମେ ଏମିତି ସେବା କରୁଛନ୍ତି ଦେଶର ଆଉ ଏତେ ସ୍ୱର୍ଣ୍ଣ ଆଣନ୍ତୁ, ଆମ ନାଁ ଦେଶ ନାଁ ରୋଶନ କରନ୍ତୁ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ସ୍ୱର୍ଣ୍ଣ ପଦକ ପାଇଁ 6 କୋଟି ଟଙ୍କା ଦେବେ।
ଆଜି ମୁଁ ବହୁତ ଖୁସି କି ଆମ ଗାଁରେ ମୁଁ ଫେରିଛି ମୋ ଜନ୍ମଭୂମିରେ ଆଉ thank you very much ଆମ ଆପଣମାନଙ୍କ ସପୋର୍ଟରେ ଆଉ thank you very much.
ଆପଣ ଦେଖୁଥିଲେ କୋଉଭଳି ଭାବରେ ପରିସ୍ଥିତିରେ ପ୍ରମୋଦଙ୍କ ପାଇଁ କେତେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି।
ଏ ହେଉଛି ସିଧାସଳଖ।
ଆପଣ ଦେଖିପାରୁଥିବେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଗାଡ଼ିରେ ନିଆଯାଉଛି ଏବଂ ସେମାନଙ୍କୁ ଭୁବନେଶ୍ୱର ପରିକ୍ରମା କରାଯିବ। କଳିଙ୍ଗ ଷ୍ଟାଡିୟମରେ ଏହାର ଏକ ସ୍ୱତନ୍ତ୍ର ଉତ୍ସବ କରାଯାଉଛି। କ୍ୟାମେରାମ୍ୟାନ୍ ଏବଂ ଦେଖନ୍ତୁ କିଭଳି ଭାବରେ ଭିଡ଼, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ପ୍ରମୋଦ ଓଡ଼ିଶା ପାଇଁ ଗୋଲ୍ଡ ମେଡାଲ ଆଣିଛନ୍ତି, ସାରା ଭାରତରେ ତାଙ୍କୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ପ୍ରମୋଦକୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଭୁବନେଶ୍ୱର ପରିକ୍ରମା କରିବା ପାଇଁ ନିଆଯାଉଛି ଏବଂ ଏଥିପାଇଁ ଆପଣ ଶୁଣୁଥିଲେ ପୂର୍ବରେ କିଭଳି ଭାବରେ ତାଙ୍କର ଉତ୍ସାହ ସେ ଜାହିର କରୁଛନ୍ତି ଏବଂ।
ନିହାତି ଭାବରେ ସମୀକ୍ଷା, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ। ଆମର ଦର୍ଶକମାନେ ମଧ୍ୟ ଦେଖୁଛନ୍ତି ଯେ ଓଡ଼ିଶାର ସୁନା ପୁଅ ପ୍ରମୋଦ ଭଗତ ଯେତେବେଳେ ନିଜ ମାଟିକୁ ଫେରିଛନ୍ତି, କିଭଳି ଭାବରେ ଭବ୍ୟ ଆୟୋଜନ, ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରିଛନ୍ତି ଏବଂ ଏ ହେଉଛି ସିଧାସଳଖ ଦୃଶ୍ୟ। ସୁସଜ୍ଜିତ ଗାଡ଼ିରେ ବର୍ତ୍ତମାନ ସୁନା ପୁଅକୁ ଭୁବନେଶ୍ୱର ପରିକ୍ରମା କରାଯିବ। ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିବେ ପରବର୍ତ୍ତୀ ସମୟରେ। ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ନେଇ ସେ ଆସିଛନ୍ତି, ପାରା ଅଲିମ୍ପିକ୍ସରେ ସିଙ୍ଗଲ ବ୍ୟାଡମିଣ୍ଟନରେ ପ୍ରମୋଦ ଭଗତକୁ ସ୍ୱର୍ଣ୍ଣ ମିଳିଛି, ସେତେବେଳେ ପ୍ରଧାନମନ୍ତ୍ରୀ ତ ତାକୁ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇ ସାରିଛନ୍ତି। ଏହାପରେ ନିଜ ମାଟିକୁ ଯେତେବେଳେ ସେ ଫେରିଛନ୍ତି, ସେ ମଧ୍ୟ ବହୁତ ଖୁସି। ସମସ୍ତେ ତାଙ୍କୁ ପାଖରେ ପାଇ ଯେତିକି ଖୁସି ଅନୁଭବ କରୁଛନ୍ତି, ସେ ପ୍ରମୋଦ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହିଲେ ଯେ ମୁଁ ମୋ ମାଟିକୁ ଫେରି ମଧ୍ୟ ସେତିକି ଗର୍ବିତ। ବର୍ତ୍ତମାନ ମୁଁ ମୋ ମାଟିକୁ ଫେରି ଆସିଛି ଏବଂ ମାଟି ପାଇଁ ଗୌରବ ମଣ୍ଡିତ ମଧ୍ୟ କରିଛି, ସ୍ୱର୍ଣ୍ଣ ନେଇ ଆସିଛି। ତେଣୁ ବହୁତ ବଡ଼ ଦିନ, ଗଣେଶ ପୂଜାରେ ସେ ଫେରିଛନ୍ତି, ଆସନ୍ତାକାଲି ନୂଆଖାଇ। ତେଣୁ ଗୋଟେ ପ୍ରକାର ଉତ୍ସାହର ମାହୋଲ ଏବଂ ସ୍ୱର୍ଣ୍ଣ ପଦକ ଜିତି ଯେତେବେଳେ ପ୍ରମୋଦ ଭଗତ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ତାକୁ ଅନେକ ଶୁଭେଚ୍ଛା ଜଣାଇ ଦିଆଯାଇଥିଲା, ଶୁଭକାମନା ଜଣାଇ ଦିଆଯାଇଥିଲା। ଆଜି ସମ୍ବର୍ଦ୍ଧିତ କରିବାର ସମୟ ଅପରାହ୍ନ ପରେ ଯାହା ସୂଚନା ଆମର ସମୀକ୍ଷା ଦେଉଥିଲେ ପ୍ରତିନିଧି ଯେ 5:30 ସମୟରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି କଳିଙ୍ଗ ଷ୍ଟାଡିୟମରେ। ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ପୂର୍ବ ଘୋଷଣା ମୁତାବକ 6 କୋଟି ଟଙ୍କାରେ ପୁରସ୍କୃତ କରିବେ।